ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ରିଷି ପାଣି ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ହେଉଛି ମାର୍ଗଶିର ମାସର ଲାଷ୍ଟ ଗୁରୁବାର। ଆମ ଘରେ କ'ଣ ସବୁ ଚାଲିଛି ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ତା ପୂର୍ବରୁ କହିଦେଉଛି, ଚ୍ୟାନେଲ ଯେଉଁମାନେ ମୋର ନୂଆ ଅଛନ୍ତି, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫାଷ୍ଟରୁ ଲାଷ୍ଟ ତକ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, କ'ଣ ସବୁ ଚାଲିଛି ମୁଁ ଆପଣଙ୍କୁ ଦେଖାଉଛି। ଆମର କେମିତି ଝୁଣ୍ଟି ଦିଆଯାଇଛି ଦେଖନ୍ତୁ। ଏ ଘରେ ବି ଏଠି ଝୁଣ୍ଟି ଦିଆଯାଇଛି। ଦେଖନ୍ତୁ, ଆମର ସିନେମା ସାଇକେଲ ଅଛି। ଏଠି ବଡ଼ ଭାଉଜ ଆସୁଛନ୍ତି। ଦେଖନ୍ତୁ, ଆମର ପିଠା ହେଉଛି, ମଣ୍ଡା ପିଠା, ଧଳା ମଣ୍ଡା ପିଠା, ପୁର ଦେଇ ନଡ଼ିଆ ପୁର। ଦେଖନ୍ତୁ, ଏଠି ଅଛି ପିଠା କରା ଚାଲିଛି। ଏଠି ଯିବ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି। ଦେଖନ୍ତୁ, ଏଠି ଆମର କେମିତି ଝୁଣ୍ଟି ଦିଆହେଇଛି ବାଟରେ। ଆଉ ଦେଖନ୍ତୁ, ଭାଉଜ କ'ଣ କରିଛନ୍ତି ଆଜି ଗୁରୁବାର। କ୍ଷୀରି, ସେପଟେ ପିଠା ହେଇଛି, ଏପଟେ କ୍ଷୀରି କରାହେଇଛି। ଦେଖନ୍ତୁ, ଏଠି ବାସନ ପଡ଼ିଛି, ଖାଇସାରିଲେ ଧୁଆ ହେବ। ବାସନ ମଜା ହେଇଛି, ଏବେ କ୍ଷୀରି ବଢ଼ା ହେଇଛି। ଦେଖନ୍ତୁ ହାଣ୍ଡି, ଦେଖନ୍ତୁ, ଆମର ଡେକ୍ଚିରେ କେତିକି କ୍ଷୀରି କରାହେଇଛି, ବଢ଼ା ହେଇଛି, ଆମେ ଖାଇବୁ। ସସ୍ପେଣ୍ଡ ଚାହା ହେଇଛି। ଦେଖନ୍ତୁ, ଭାଉଜ କେତେ ଶୀତ କରୁଛି, ସାଲ ଘୋଡ଼େଇ ଦେଇ। ପ୍ରବଳ ଶୀତ ଆଜି, ବହୁତ ମାତ୍ରା ଶୀତ ଅଛି। ଚାଲନ୍ତୁ ଖାଇବା ଏବେ କ୍ଷୀରି। କ୍ଷୀରି ଆଉ ଦେଖନ୍ତୁ ଧଳା ମଣ୍ଡା ପିଠା ଆମର ହେଇଛି। ଏବେ ଖାଇବୁ, ବଡ଼ ଭାଉଜ ଖାଇବେ, ମୁଁ ଖାଇବି। ତୁ ଖାଇବୁନି? ବସ। କିନ୍ତୁ କେମିତି ଭାଉଜମାନେ ଖାଇ ପିଇକି ରେଡ଼ି ହେଇ କଥା ହେଉଛନ୍ତି। ଏବେ ଖାଇସାରିଲୁଣି ଆଉ ଏବେ ବସିକି କଥା ହେଉଛନ୍ତି। ଦେଖନ୍ତୁ, ଆଉ ଚାଲନ୍ତୁ ଖରା ଟିକେ ବସିବି। କୋଇଲା ଅଂଶ କରିନି, ଏବେ କୋଇଲା ଅଂଶ କରିବି, ରୋଷେଇ ହବ। ଚାଲନ୍ତୁ ଆଞ୍ଚ କରିବା। ଖାଇ ଏବେ ପରିବା ଆଣିଛି ମାର୍କେଟରୁ, ଫୁଲକୋବି ଆଉ କ'ଣ କିଲୋ, ଧନିଆ ପତ୍ର ଆଉ କ'ଣ ହେଇଟା ତଳେ ଟମାଟର। ଦେଖିଲୁ, ଦେଖା ଟିକେ, ଧନିଆ ପତ୍ର ଆଡ଼େଇ ଦେ। ହଁ, ଦେଖନ୍ତୁ ଟମାଟୋ ଆଉ ଏଇଟା କ'ଣ ଲେମ୍ବୁ, ଓହୋ, କାକୁଡ଼ି।
କାକୁଡ଼ି।
ହଉ, ତ ରିଷି ନନା ଆମର ଆଞ୍ଚ ଲଗାଉଛି। ରିଷି ନନା, ଇଆଡ଼େ ଅନେଇଲୁ, ହାଇ କରିଦେ। ଦେଖନ୍ତୁ, ଏଠି କୋଇଲା ଆଣିଛୁ, ଏଠି ଜରି, ଏଠି ଆମର ମୋବିଲ ନେବ। କୋଇଲା ଦିଆହବ ଖରାରେ। ମୋ ମା ବସିକି ଖାଉଛି। ଦେଖନ୍ତୁ, ଏଠି ଲଗା ହଉଛି।
ଶୁଣିନେ ବୋବାଟା ଖୋଜି।
ହଁ, ବଢ଼ିଆ ଲାଲ ଦେଖାଯାଉଛି।
ପାଦ ନ ଦେଖେଇଲୁ।
ପାଦ ଲାଲ ଦେଖା। ଦେଖନ୍ତୁ, ଏଠି ଲୁଗାପଟା ଶୁଖୁଛି। ବାପା ପେପର ପଢୁଛନ୍ତି। ଆମର ରିଷି ନନା କପ ନେଇକି ପଡ଼ି ଯାଉଛି। ନନା ଧୋଇ ନେଇ ଶୁଖାଉଛି। ନନା କ'ଣ କରିବ? କପ୍ ଧୋଇ ଦେବି ପଡ଼ିବ। ଦେଖନ୍ତୁ, ଆମର ଆଞ୍ଚ ଏଟା ଲାଗିଗଲାନି, ଏବେ ଆଞ୍ଚ କରାଗଲା। ଦେଖନ୍ତୁ, ଜଣେ ଡାଲମା ବସେଇଛନ୍ତି। ଦେଖନ୍ତୁ, ଡାଲମା ଫୁଟୁଛି, ମୁଗ ଡାଲମା, ଟମାଟୋ, କଖାରୁ, ଆଳୁ, କୋବି, ଏଟା କ'ଣ କ'ଣ ପଡ଼ିକି ସବୁ ମୁଗ ଡାଲମା ହେଉଛି। ଏଟା ଧନିଆ ପତ୍ର କାଟୁଛନ୍ତି। ଯାହା କ'ଣ ବେଶୀ ଭାଇ ଧନିଆ ପତ୍ର ଆଣି ପକେଇଛି, କାଟି ବାଛିକି ରଖି ଦେଉଛନ୍ତି ଫ୍ରିଜରେ। ଦେଖନ୍ତୁ, ଏଠି ଫୁଲକୋବି, ଏଠି ପରିବା କାଟୁଛନ୍ତି, ଫୁଲକୋବି ଏଠି କାଟୁଛନ୍ତି, ଭଜା କରିବେ। ଅରୁଆ ଭାତ, ଯେହେତୁ ଆଜି ମଙ୍ଗଳବାର। ଆଉ ଭାଉଜ ତ ବସିକି କଥା ହେଉଛନ୍ତି, କାଟୁଛନ୍ତି। ଆଉ ନନା କୋଉଠି ନୁଚୁଛି, ଚାଲ ଦେଖିବା। ଚାଲନ୍ତୁ ଦେଖିବା ମୋ ମା କେମିତି ପୁରାଣ ପଢୁଛି ବାହାରେ। ଦେଖନ୍ତୁ, ପ୍ରବଳ ଖରା। ଆଉ ଦେଖନ୍ତୁ କେମିତି ଖରା, କେମିତି ପ୍ରବଳ। ଦେଖନ୍ତୁ, ମୋ ମା ଆଡ଼େ ପୁରାଣ ପଢୁଛି।
ବାପ ଗର୍ଜନ ଶବ୍ଦେ କିଏ ରହିପାରେ? ଚାରି ପାଖ ମେଘନାଦ ପାଚେରୀ ତୋଳାଇ, ବଡ଼ ଦେଉଳରେ ରହିଅଛୁ ଦୁଇ ଭାଇ। ମା ଲକ୍ଷ୍ମୀ ବୋଲୁଛନ୍ତି ଠାକୁରଙ୍କୁ ଚାହିଁ, ଅଛବର ଘରେ ଦଣ୍ଡେ କିଲୋ ଉଭା ହୋଇ, ଅଛବ ବିତାଳ ବୋଲି ଦିଅ ଉଡ଼ାଇ। ପୁଣି ଜାତି କୂଳ ଗୋତ୍ର କହିଲେ ଗୋସାଇଁ, ସବୁ ହେତୁ ସବୁ ଯାଉ ଅଛି ଗୋପ୍ୟ ହୋଇ।
ମା ତ ପୁରାଣ ପଢୁଛି ବାହାରେ ବସିକି, ଖରା ହଉଛି, ସେଠୁ ଗାଧେଇ ପାଧେଇ ଖାଇଲା ସେଇଟା। ଆଉ ଏବେ ପୁରାଣ ପଢୁଛି। ଆଉ ମା ତ ପୁରାଣ ମୁଁ ଶୁଣେଇଦେଲି, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ ଟିକେ କମେଣ୍ଟ କରି କହିବେ, କାରଣ ଗୁରୁବାରରେ ମା ପଢୁଛନ୍ତି ଲକ୍ଷ୍ମୀ ପୁରାଣ।
ବହୁତ ମୋ ମା ବହୁତ ପୁରାଣ ଶାସ୍ତ୍ର, ଏବେ ଟିଭି ହେଲାଠୁ ଆଉ ପୁରାଣ ଏତେ ପଢ଼ୁନି, କିନ୍ତୁ ବହୁତ ତା ଜୀବନରେ ପୁରାଣ ଶାସ୍ତ୍ର ବହୁତ ପଢ଼ିଛି। ଶିବ ପୁରାଣ, ମାନେ ବିଭିନ୍ନ ପ୍ରକାର ପୁରାଣ, ମୋତେ ନାଁ ଆସୁନି, କିନ୍ତୁ ବହୁତ ପୁରାଣ ସେ ପଢ଼ିଛି। ବହୁତ ଜ୍ଞାନୀ, ବହୁତ ମାନେ ସବୁ ମାନେ କଥା ଆମମାନଙ୍କୁ ସବୁ ଶିଖାଏ ବତାଏ। ହେଲେ ଆମେ ମାନୁନୁ, ସେଥିପାଇଁ ଆଜି ଆମେ ଦୁଃଖ ପାଉଛୁ। କିନ୍ତୁ କାରଣ ବଡ଼ ମଣିଷଙ୍କ କଥା ମାନି ନିଶ୍ଚିନ୍ତ ସୁଖରେ ରହିବା। ଆମେ ମାନୁନୁ ବୋଲି ଦୁଃଖ ପାଉଛୁ, ଆଉ କ'ଣ କରିବି? ଏଭଳିଆ ମୋ ମା। ଆଉ ରିଷି ନା ଟିକେ ଏଠିକି ଆ ଟିକେ। ଦେଖନ୍ତୁ ରିଷି ନନା, ଦେଖନ୍ତୁ, ଲୁଚି ପଡ଼ୁଛନ୍ତି। ରିଷି ନନା ପଳେଇଲା। ମୋର ଡାଲି ପୁରା ରେଡି ହେଇଗଲା। ଡାଲି ପୁରା ରେଡି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆମର ରୋଷେଇ ସରିଯାଇଛି। ବାପା ଭାଇ ଖାଇସାରିଲେଣି, ଆମେ ଭାଉଜ ମୁଁ ହାପି ଖାଇବୁ। ଦେଖନ୍ତୁ ଅରୁଆ ଭାତ, ଇଏ ଦେଖନ୍ତୁ ମୁଗ ଡାଲମା, ଆଉ ଇଏ ଦେଖନ୍ତୁ ମଣ୍ଡ ଖଟା, ଅରୁଆ ମୁଣ୍ଡରେ ଟମାଟୋ, ବାଇଗଣ, କଖାରୁ ଆଉ ଅମୃତଭଣ୍ଡା ଆଉ କ'ଣ ଟମାଟୋ ପକେଇକି ଇଏ ଖଟା, ଆଉ ଇଏ ହେଉଛି ଆଳୁ ଫୁଲକୋବି ଭଜା, ଆଉ ଇଏ ଖାଣ୍ଡିଆ ପାଗ ଟିକେ ହବ ଚକଟା। ଆଉ ଆମେ ଆସି ପାଖାପାଖି 1:30 ପ୍ଲସ୍ ହେଲାଣି। ଆମେ ଏବେ ଖାଇବା ପାଇଁ ବସିଛୁ। ରିଷି ନନା ଦେଖନ୍ତୁ, ମୋ ସାଙ୍ଗରେ ଖାଇ ବସିଛି। ନନା, କ'ଣ ଆମର ଖାଇବା ହେଇଛି କହିଦେଲ ଟିକେ।
ଭାତ, ଡାଲମା ଆଉ ମଣ୍ଡ ଖଟା ଆଉ ଭଜା ଆଉ ଭାତ।
ଆଉ ଖାଣ୍ଡିଆ।
ଖାଣ୍ଡିଆ ଗୋଟେ ପାଗ।
ଧନିଆ ଚଟଣି। କେମିତି ପାଗ କରିବା? ପାଗ କରି ଖାଇବା। ଖାଣ୍ଟି ଗୁଆ ଘିଅ ପାଗ କରିବା। ଚାଲନ୍ତୁ, ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖ। ଦେଖନ୍ତୁ ଅରୁଆ ଭାତ, ଫୁଲକୋବି ଆଳୁ ଭଜା, ଦେଖନ୍ତୁ ମୁଗ ଡାଲମା, ଦେଖନ୍ତୁ ମଣ୍ଡ ଖଟା, ଇଏ ହେଉଛି ଧନିଆ ଚଟଣି ଆଉ ଖାଣ୍ଡିଆ, ଲଙ୍କା, ଲୁଣ, ଚିନି ଟିକେ ଚକଟା କରିବା। ଆଉ ଅରୁଆ ଭାତକୁ ଏଇଟା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଟା ହିଁ ଭାତ ଖାଇ ବସନ୍ତି। ରିଷି ନନା ଆମର ଖାଇ ବସିଛି। ଆମେ ଏବେ ଖାଇ ବସିବୁ। ଏବେ ଖାଇବି, ଖାଇସାରିଲେ ଟିକେ ଶୋଇବି, ବାସନ ଧୋଇକି ତାପରେ ଆପଣମାନଙ୍କ ସହିତ ପୁଣି କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାଦେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।